ନମସ୍କାର। ଏମିତି ଆପଣଙ୍କ ଘରେ ହୁଏ କି, ସାଧାରଣ କଥା କଥା କି ଘର ଲୋକଙ୍କ ଦେହରୁ ରକ୍ତ ବାହାରିଥାଏ? ଏଇ ଯେମିତି ପରିବା କାଟୁ କାଟୁ ହାତ କଟିଯିବା, କଣ୍ଟା ପିଟୁ ପିଟୁ ଆଙ୍ଗୁଠି ଫାଟିଯିବା, ଏରୁଣ୍ଡି ବନ୍ଧକୁ ଝୁଣ୍ଟି ରକ୍ତ ବହିଯିବା, ପ୍ରାୟ ସବୁଦିନ ଏମିତି କାରଣ ପାଇଁ ରକ୍ତ ଝରେ ଆପଣଙ୍କ ଘର ଭିତରେ। ଆପଣ ଜାଣନ୍ତି କି କାହିଁକି ଏମିତି ଘଟିଥାଏ? ଜଣା ନ ପଡ଼ିବା ପରି ଅଘଟଣ। ଚାଲନ୍ତୁ ପଚାରି ବୁଝିବା ଜ୍ୟୋତିଷ ଶାସ୍ତ୍ର ବିଶାରଦ ପଣ୍ଡିତ ଅଶୋକ ମହାପାତ୍ରଙ୍କ ଠାରୁ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର।
ସାର୍, ଘର ଭିତରେ ବିଭିନ୍ନ କାରଣରୁ ବିଭିନ୍ନ ସମୟରେ ବାରମ୍ବାର ରକ୍ତସ୍ରାବର ସେମିତି କିଛି ବିଶେଷ କାରଣ ରହିଛି?
ନିଶ୍ଚିତ ଭାବରେ, କାହିଁକିନା ଘର ଭିତରେ ଯଦି କୌଣସି ନେଗେଟିଭ୍ ଏନର୍ଜି ବା ଭୂତପ୍ରେତଙ୍କର ଆତଙ୍କ ଥାଏ, ତାହେଲେ ଘର ଭିତରେ ଚଳୁଥିବା ପ୍ରତ୍ୟେକଟି ମଣିଷର ମାନସିକ ବିକାର ହେଇଥାଏ, ଆଉ ଯେଉଁଥିପାଇଁ ସେମାନଙ୍କ ଭିତରେ ସୁସମ୍ପର୍କ ନିଶ୍ଚିତ ଭାବରେ ନଷ୍ଟ ହେଇଥାଏ। ଆଉ ସୁସମ୍ପର୍କ ଯେଉଁଠି ନଷ୍ଟ ହେଇଥାଏ, ସେଠି କଳି ମହାପ୍ରଭୁ ନିଶ୍ଚିତ ଗ୍ରାସ କରିଥାନ୍ତି। ଆଉ କଳି ଭିତରେ ଆଉ ଗରମ ଭିତରେ ମଣିଷ କ'ଣ ହୁଏ, ରକ୍ତ ହୁଏ କି ହଣାକଟା ହୁଏ, ଯାହା ହେଲେ ବି ନିଶ୍ଚିତ କିଛି ଘଟିଯାଏ। ଆଉ ଏସବୁ ଘଟଣାର କାରଣଟା ହେଲା, ଏକରେ ହେଲା ନେଗେଟିଭ୍ ଏନର୍ଜି, ଆଉ ଦ୍ୱିତୀୟରେ ହେଉଛି ଘରର ବାସ୍ତୁର ସମସ୍ୟା। ଆପଣ ଦେଖନ୍ତୁ, ଘର ଆପଣଙ୍କର ଯଦି ଅଗ୍ନିମୋଡ଼ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ନିଶ୍ଚିତ ଘରର ସର୍ବନାଶ ହେବ ଏବଂ ବାରମ୍ବାର ସେ ଘର ଭିତରେ ଆତ୍ମୀୟମାନଙ୍କ ଭିତରେ ରକ୍ତ ଛିଟାର ସମ୍ପର୍କ ମଧ୍ୟ ଦେଖାଦେବ, ଯେଉଁଟାକି ରକ୍ତ ନିଶ୍ଚିତ ଭାବରେ ପଡ଼ିବ। ଏବଂ ବିଶେଷ କରି ଯଦି ଘରର କୌଣସି କ୍ଷେତ୍ରରେ ପୂଜା ପାର୍ବଣ ସମୟରେ ଯଦି ବାରମ୍ବାର ବିଘ୍ନ ଘଟୁଥାଏ, ତାହେଲେ ବି ନିଶ୍ଚିତ ଭାବରେ ହେବ। ଏବଂ ଘରର ବିଶେଷ କରି ଦକ୍ଷିଣ ପଟ ଦିଗକୁ ଏବଂ ପୂର୍ବ ଦକ୍ଷିଣ ଦିଗ ଅଗ୍ନିକୋଣକୁ ସବୁବେଳେ ସନ୍ତୁଷ୍ଟି ରଖିବା ଦରକାର। ଯଦି ସେଇ ଦିଗଟା ଆପଣଙ୍କର ସିଡ଼ି ଯଦି ଅଗ୍ନିକୋଣରେ ହେଇଥାଏ, ତାହେଲେ ନିଶ୍ଚିତ ଘର ଭିତରେ ସୁସମ୍ପର୍କ ନଷ୍ଟ ହେଇଥାଏ, କଳିଗଣ୍ଡଳ ଦେଖା ଦେଇଥାଏ, ହାତାହାତି ହୋଇଥାଏ ଏବଂ ମାରପିଟି ଭିତରେ ମଧ୍ୟ ରକ୍ତସ୍ରାବ ମଧ୍ୟ ଭୂମି ଉପରେ ପଡ଼ିଥାଏ, ଏସବୁ ଜିନିଷ ହୁଏ। ତେଣୁ ପ୍ରଥମ ସିଡ଼ି, ଘରର ବାସ୍ତୁ ସମସ୍ୟା ଏବଂ ତୃତୀୟରେ ହେଲା ନେଗେଟିଭ୍ ଏନର୍ଜି। ଯଦି ଘର ଭିତରେ କିଛି ସବାର ଥିବ, ଭୂତ ପ୍ରେତ ଆତଙ୍କିତ ଥିବ କିମ୍ବା କିଛି ତନ୍ତ୍ରମନ୍ତ୍ର ଗୁଣିଗାଡ଼ି କିମ୍ବା ବ୍ଲାକ୍ ମ୍ୟାଜିକ୍ର ଆପଣ ଆଶ୍ରୟ ନେଇଥିବେ, ତାହେଲେ ଏସବୁ ଜିନିଷ ଦେଖାଦିଏ।
ତେବେ ସାର୍, ଜ୍ୟୋତିଷ ଶାସ୍ତ୍ରର କେଉଁ ବିଭାଗରେ ଏହାର ବର୍ଣ୍ଣନା ରହିଛି? ଆଉ ସବୁ କ'ଣ ଘଟିଥାଏ ଘର ଭିତରେ?
ଦେଖନ୍ତୁ, ଗୋଟେ ଜିନିଷ ଆପଣ ଯଦି ଭାବୁଥାନ୍ତି ଯେ ମୋ ଘର ଠିକ୍ ଅଛି, ତାହେଲେ ଘର ଭିତରେ ଅଶାନ୍ତି କାହିଁକି ହେଉଛି? ଆପଣ କେମିତି ଗ୍ୟାରେଣ୍ଟି ଦେଇ କହିପାରିବେ ଯେ ଆପଣଙ୍କ ଘର ଠିକ୍ ଅଛି ବୋଲି? ଏହାର କାରଣ ହେଲା, ଆପଣ ଧର ମନ ଭିତରେ ଭାବିବେ ଯେ ମୁଁ ତ ଐଶାନ୍ୟ କୋଣରେ ଠାକୁର ଘର କଲି ଏବଂ ଅଗ୍ନି କୋଣରେ ଯେଉଁଟାକି ରୋଷେଇ ଘର କଲି ଏବଂ ନୈଋତ୍ୟ କୋଣରେ ସିଡ଼ି ଗୃହ କଲି, ଯେଉଁଟାକି ଉତ୍ତର ସାଇଡ଼୍ରେ ଯେଉଁଟାକି ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ବାୟୁ କୋଣରେ କଲି, ସବୁ ତ ଠିକ୍ରେ କରିଛି, ତାହେଲେ ମୋ ଘରେ କାହିଁ ଅଶାନ୍ତି ଦେଖାଦେବ? ଘର ତ ପୂର୍ବମୁଖା ଘର। ତେଣୁକରି ଯେଉଁ ଘର ପୂର୍ବମୁଖା ଘର, ଯେଉଁ ଘରକୁ ଆପଣ ସୁଖ ଶାନ୍ତିର ସହିତ ଗଛପତ୍ର ସହିତ ସଜେଇ ବହୁତ ମେହନତ କରିଛନ୍ତି, ବହୁତ ପରିଶ୍ରମ କରିଛନ୍ତି, କୌଣସି ବାସ୍ତୁଦୋଷ ବି ନାହିଁ, ତାହେଲେ ଆପଣ କାହିଁକି ସେ ଘର ଭିତରେ ଅଶାନ୍ତି ଭୋଗିବେ? ଏ ତ ହେଲା କଥା। ଆଉ କ'ଣ ଯେ ବନ୍ଧୁ, ବେଳେବେଳେ ଆପଣଙ୍କ ନଜର ତ ସବୁ କରିସାରିଲା ପରେ ମଧ୍ୟ ବି ଅଶାନ୍ତି ଆଉ କଳିଗଣ୍ଡଳ ଦୁଃଖ ନିଶ୍ଚିତ ଭାବରେ ମାଡ଼ି ଯାଇଥାଏ। ଏହାର କାରଣ ହେଲା, ମୁଁ ଗ୍ୟାରେଣ୍ଟି ଦେଇ କହିପାରିବି ଯେ ଆପଣ କହିବେ ଯେ ହଁ, ମୁଁ ବାସ୍ତୁ ସୂତ୍ର ଅନୁଯାୟୀ ଘରଟା କରିଛି, ଭଗବତର ପ୍ରବେଶ ପାଇଁ ପୂଜା ପାର୍ବଣ ନୀତି ନିୟମ ପାଳନ କରିଛି, କିନ୍ତୁ ହେଲେ ବନ୍ଧୁ, ଘର ନିର୍ମାଣ କରିବାରେ ଯେଉଁ ଉପକରଣ ଲଗେଇଛନ୍ତି, ଆପଣ ଗ୍ୟାରେଣ୍ଟି ଦେଇ କହିପାରିବେ ଆପଣଙ୍କ ଘରରେ ଯେଉଁ ବାଲି ଲାଗିଛି, ସେ ବାଲି ଯେଉଁ ତୁଠରୁ ଆସିଥିଲା ସେଠି ବିଧବା ସ୍ତ୍ରୀ ଲୋକମାନେ ଚୁଡ଼ି ଭାଙ୍ଗି ପକାଇ ନଥିବେ, ତାନ୍ତ୍ରିକ ତନ୍ତ୍ର ସାଧନ କରି ଫୋପାଡ଼ି ନଥିବ, ଛୋଟ ଶିଶୁ ମରା ହେଇକି ପୋତା ହେଇନଥିବେ, କୁକୁର ପଡ଼ିନଥିବ, ଗୋରୁ ଗାଈ ପଡ଼ିନଥିବେ, ଏଭଳି ଗ୍ୟାରେଣ୍ଟି ଆପଣ ଦେଇପାରିବେ କି? ତା ବି ଦେଇପାରିବେନି। କାହିଁକି ନା ଆମେ ଜାଣିଛେ ଯେ ଆମେ ଯାହା କର୍ତ୍ତବ୍ୟ କରୁଛେ ତାହା ଠିକ୍ କି ଭୁଲ ଆମେ ଜାଣିନେ, କିନ୍ତୁ ଆମ ପଛରେ କୌଣସି ଗୋଟେ ଅଦୃଶ୍ୟ ଶକ୍ତି ଅଛି, ସେ ଯାହା କରୁଛି ନିଶ୍ଚିତ ମାତ୍ରାରେ ଭଗବାନଙ୍କର ମଙ୍ଗଳ କାମନା ପାଇଁ କରୁଛି। ତେଣୁକରି ସେଥିପାଇଁ ଭଗବାନ ଟିକେ ଟିକେ କଥାରେ କହିଥାନ୍ତି, ପ୍ରାଣୀର ଯେଉଁଟାକି ଯାହା ହୁଏ ତାହା ମଙ୍ଗଳ କାମନା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ବୋଲି ଶାସ୍ତ୍ରରେ ଥାଏ। ତେଣୁ ସେମିତି ଆପଣଙ୍କ ଘରର ନେଗେଟିଭ୍ ଏନର୍ଜି ଯଦି ନିଶ୍ଚିତ ମାତ୍ରାରେ ଥିବେ କିମ୍ବା ଆପଣଙ୍କ ଘରର ୱାଟର ଲେବୁଲ୍ ରଙ୍ଗ ଦିଗରେ ଥିବ, ଐଶାନ୍ୟ କୋଣରେ ନ ରହି ପୂର୍ବ ଦିଗ ପଟେ ନ ରହି ଦକ୍ଷିଣ ଦିଗରେ ଥିବ, ଆପଣଙ୍କ ସିଡ଼ି ଭୁଲ ଥିବ, ତାହେଲେ ସେ ଘର ଭିତରେ ଏଇଭଳି ପ୍ରକାର ଅଶାନ୍ତି ଦେଖାଦେବ। ଖାଲି ଅଶାନ୍ତି କାହିଁକି, ଦାରିଦ୍ର୍ୟ ଦୋଷ ଭୋଗିବେ, ପାଗଳା ହେଇଯିବେ, କ୍ୟାନ୍ସର ଜାତୀୟ ମହାମାରୀ ରୋଗ ଦେଖାଦେବ, ମାନସିକ ଆଘାତ ଦେଖାଦେବ, ଚଳଚଞ୍ଚଳ ହେବେ, ପତ୍ନୀମାନଙ୍କର ଯେଉଁଟାକି ଦେହ ମୁଣ୍ଡ ଖରାପ ହେବ, ସ୍ୱାମୀ ସ୍ତ୍ରୀ ଭିତରେ ଦାମ୍ପତ୍ୟ ସୁଖ ହାନି ହେବ, ପିଲାମାନେ କୁପଥଗାମୀ ହେବେ, ଅବାଟଗାମୀ ହେବେ, ଏଇଭଳି ସବୁ ଜିନିଷ ଦେଖାଦେବ। ତେଣୁ ସେଥିପାଇଁ ଜମା ଚିନ୍ତା କରନ୍ତୁନି, ଆପଣ ନିଜ ଉପରେ ବିଶ୍ୱାସ ରଖନ୍ତୁ ଏବଂ ସବୁବେଳେ ଗୋଟିଏ ଜିନିଷର ନିହାତି ଗୁରୁତ୍ୱ ଦେବା ଦରକାର, ଆଉ ସେଇଟା ହେଉଛି ନିଜର ବିଶ୍ୱାସ ଆଉ ଘର ପାଇଁ କିଛି କର୍ତ୍ତବ୍ୟ। ଯଦି କର୍ତ୍ତବ୍ୟ ଭୁଲ ହେଲା, ଏଇ ଯେମିତି ସକାଳୁ ବାଡ଼ି ବଗିଚାରେ ପାଣି ଦେବା, ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁଟା ଶଯ୍ୟା ତ୍ୟାଗ କରିବା, ଯେ କେତେଟା ରୁଟିନ୍ ଲାଇଫ୍ ସେଇଟା ଭିତରେ ଆପଣ ରୁହନ୍ତୁ। ଯଦି ସେ ଭିତରୁ ଆପଣ ବାହାରିଗଲେ ତାହେଲେ ନିଶ୍ଚୟ ଅଶାନ୍ତି ଦେଖାଦେବ।
ତେବେ ସାର୍, ଏହାର ପ୍ରତିକାର କ'ଣ? ଆମେ କ'ଣ କଲେ ଏଭଳି ଆଉ ଘରେ ଘଟିବ ନାହିଁ? ଅଶାନ୍ତି ହେଉ କିମ୍ବା ଛୋଟ ଛୋଟ କଥାରେ ହାତ କଟିଯିବା କିମ୍ବା ରକ୍ତସ୍ରାବ ହେବା, ଏସବୁ ଜିନିଷରୁ ସମସ୍ୟାରୁ ଆମକୁ ସମାଧାନ ମିଳିପାରିବ?
ମାନସିକ ବିକାରଗ୍ରସ୍ତ ହେଲେ ଗୋଟେ ମଣିଷ ନିଜର ଯେଉଁଟାକି ହିତାହିତ ଜ୍ଞାନ ଭୁଲି ବସେ। ଇଏ ବାପା, ସିଏ ମା, ସିଏ ଭାଇ, ସିଏ ଭଉଣୀ, ସେ ଯେଉଁଟାକି ସମ୍ପତ୍ତି ବାଡ଼ି, ଏଇସବୁକୁ ନେଇକି ମଣିଷ ବିକାରଗ୍ରସ୍ତ ହେଇଯାଏ। ଯେଉଁଥିପାଇଁ ମାନସିକ ଅଶାନ୍ତି ହେଲେ ନିଜ ଆତ୍ମୀୟ ସ୍ୱଜନଙ୍କ ଭିତରେ ଝାମେଲା ହୁଏ, ଅଧିକାରକୁ ଖୋଜେ। ଯଦି ଅଧିକାର ନ ପାଏ ତାହେଲେ ନିଶ୍ଚିତ ଭାବରେ ଅଶାନ୍ତିକର ବାତାବରଣ ଦେଖାଦିଏ। ତେଣୁ ଯଦି ଆପଣମାନଙ୍କ ଘର ଭିତରେ ବାସ୍ତୁଦୋଷ, ନେଗେଟିଭ୍ ଏନର୍ଜି ଯୋଗୁଁ ଏଇସବୁ ଜିନିଷ ଘଟୁଥାଏ, ତାହେଲେ ଜମା ଚିନ୍ତା କରନ୍ତୁନି। ପ୍ରତ୍ୟେକ ଦିନ ସକାଳୁ ବାଡ଼ି ବଗିଚାରେ ଜଳଦାନ କରନ୍ତୁ। ଘରର ଦକ୍ଷିଣ ପଟ ଦିଗରେ ଗୋଟେ ଆଲୋକଟେ ଦିନ ରାତି ଜଳାନ୍ତୁ ନିଶ୍ଚିତ ମାତ୍ରାରେ। ଏବଂ ପ୍ରତ୍ୟେକ ସଂକ୍ରାନ୍ତିରେ ନେଗେଟିଭ୍ ଏନର୍ଜିକୁ ଦୂର କରିବା ପାଇଁ ଏବଂ ଘରର ଉପକରଣ ଲାଗିଥିବା ଉପକରଣ ଯଥା ଇଟା, ବାଲି, ପଥର, ଗୋଡ଼ି, ଏଇ ଯେଉଁ ସବୁ ଜିନିଷରୁ ଯେଉଁଟାକି ଆପଣ ସତ୍ସିଦ୍ଧ କରିବା ପାଇଁ ଆପଣ ପ୍ରତ୍ୟେକ ସଂକ୍ରାନ୍ତିରେ ନିହାତି ଭାବରେ ଘରେ ହୋମ କରନ୍ତୁ। ହୋମ କରିବେ, ଘିଅ ପୋଡ଼ିବେ, ଶୁଦ୍ଧ ଗୁଆ ଘିଅରେ ଆପଣ ହୋମ କରିବେ, ଦେଖିବେ ଆପଣଙ୍କ ଘର ଶାନ୍ତି ରହିବ, କୌଣସି ଅସୁବିଧା ହେବନି। ପ୍ରତ୍ୟେକ ମାସରେ ଥରେ ଲେଖା କଲେ ନିଶ୍ଚିତ ମାତ୍ରାରେ ମଙ୍ଗଳମୟ ଜୀବନ ଆପଣ କାଟିବେ, ସେ ଘରେ ଅଶାନ୍ତି ଆସିବ ନାହିଁ।
କିନ୍ତୁ ସାର୍, ବେଳେବେଳେ ଏଇସବୁ ଘଟଣା ଯେତେବେଳେ ଘଟେ, ଏଇ ହାତ କଟିଯିବା ହେଉ କିମ୍ବା ଘରେ ଝୁଣ୍ଟିବା ହେଉ, ସାମାନ୍ୟ କଥାକୁ ଆମେ ତାକୁ ବହୁତ ସାଧାରଣ ଭାବରେ ନେଇଥାଉ, କାହିଁକିନା ହଁ ଏମିତି ହେଇଗଲା, ଆମେ କରୁଥିଲେ କଟିଗଲା, ଅବା ଚାଲୁ ଚାଲୁ ଯାଉଥିଲେ ଝୁଣ୍ଟିଗଲେ। କିନ୍ତୁ ଆମେ ବାସ୍ତବରେ କହିପାରିବା ଯେ ଏହା ଏକ ସାଧାରଣ କଥା ନୁହେଁ, କିଛି ଗୋଟେ ସେମିତି ଗ୍ରହ ଦୋଷ ରହିଛି, ତେଣୁକରି ଏସବୁ ଜିନିଷ ଆମ ସହିତ ଘଟୁଛି ବୋଲି।
ନାଇଁ, ଆକ୍ଚୁଆଲି କଥା ହେଉଛି ଆପଣ ଯେଉଁ କହିଲେ ଏଇଟା ସାଧାରଣ କଥା ନୁହେଁ ନା, ଏଇଟା ସବୁଠାରୁ ବହୁତ ବଡ଼ କଥା, ସାଧାରଣ କଥା ନୁହେଁ। ଇଏ ହେଉଛି ବହୁତ ବିଚିତ୍ର କଥା ଆଉ ବଡ଼ କଥା। କାହିଁକି ନା ଆପଣଙ୍କ ଘର ଭିତରେ ସବୁ ଥାଇକି ମଧ୍ୟ ଆପଣ ଅଶାନ୍ତି ଭୋଗୁଛନ୍ତି। ରକ୍ତ ସେ ଟିକିଏ ଝୁଣ୍ଟିଲେ ବି ରକ୍ତ, କଟିଗଲେ ବି ରକ୍ତ। ତେଣୁକରି ରକ୍ତର ଛିଟା ଯେତେବେଳେ ଘର ଖାଉଛି ବାରମ୍ବାର, ଆପଣ ଅଶାନ୍ତିର ମାର୍ଗରେ ପଡ଼ୁଛନ୍ତି, ଘର ଭିତରେ ଅଶାନ୍ତି ହେଉଛି, ୟାଠାରୁ ବଡ଼ କଥା କ'ଣ ଅଛି? ଏ ତ ବହୁତ ବଡ଼ ଯେଉଁଟାକି ନିଶ୍ଚିତ ମାତ୍ରାରେ କଥା। ତେଣୁ ଏହାର ତୁରନ୍ତ ସମାଧାନର ପ୍ରକ୍ରିୟା ଆପଣ ତିଆରି କରନ୍ତୁ। ଏବଂ ଗ୍ରହମାନଙ୍କ କଥା ଯେଉଁ କହିଲେ, ଘର ଭିତରେ ଯେଉଁଟାକି ନବଗ୍ରହ କମ୍ପ୍ଲିଟଲି ଭାବରେ ଘୁରି ବୁଲନ୍ତି, ଗ୍ରହମାନଙ୍କ ଚଳପ୍ରଚଳ କରିବାରେ ଯଦି ବାଧା ସୃଷ୍ଟି ହୁଏ ତାହେଲେ ନିଶ୍ଚିତ ମାତ୍ରାରେ କ୍ଷୟକ୍ଷତି ଆରମ୍ଭ ହୁଏ। ଖାଲି ରକ୍ତ ଛିଟା କ'ଣ, ମଣିଷ ବେଳେବେଳେ ସେ ଘର ଭିତରେ ଝୁଣ୍ଟି ପଡ଼ିକି ମଧ୍ୟ ମରିଯାଏ, ବୁଝିପାରିଲେ? ତେଣୁ ଘରର ପିଲା କୂଳବାଳୁଙ୍ଗା ହେଇଯାଆନ୍ତି। ତେଣୁକରି ଗ୍ରହମାନଙ୍କୁ ସନ୍ତୁଷ୍ଟି କରିବା ପାଇଁ 9ଟି ଗ୍ରହଙ୍କୁ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟି କରିବା ଦରକାର। ବାପା, ମା, ଭାଇ, ଭଉଣୀ। ଆପଣ ଦେଖନ୍ତୁ, ପିତା ମାତା ବୃହସ୍ପତି ଗୁରୁ, ପିତା ଗୁରୁ ମାତା ଗୁରୁ ହେଉଛନ୍ତି ବୃହସ୍ପତି ଗୁରୁ। ଶାଶୁ ଶ୍ୱଶୁର ଇଏ ହେଉଛନ୍ତି ବୁଧ, ଯେଉଁଟାକି ବୁଧଙ୍କ ଗୃହ କ୍ଷେତ୍ରର ଅଧିପତି। ତେଣୁ ପିତାମାତା ବୃହସ୍ପତିଙ୍କ କ୍ଷେତ୍ରର ଅଧିପତି, ଯେଉଁଟାକି ଆପଣଙ୍କର ଯେଉଁଟା ସେ ଘର ଭିତରେ ସୂର୍ଯ୍ୟ ଚନ୍ଦ୍ରକୁ ଦୈନିକ ପାଣି ଦେବା ପାଇଁ ହେଲେ ଆପଣ ବୃକ୍ଷ ଲତା ସମସ୍ତଙ୍କୁ ସନ୍ତୁଷ୍ଟି କରିବା ଦରକାର। ଆପଣ ପ୍ରକୃତିଗତ ସ୍ୱଭାବକୁ ପରିବର୍ତ୍ତନ କରିବା ପାଇଁ ହେଲେ ଦୈନିକ ଭଗବାନଙ୍କର ସେବା ଦରକାର, ସେ ଘରେ ଘଣ୍ଟା ଘଣ୍ଟିର ବାଜି ଶବ୍ଦ ଦରକାର। ତେଣୁକରି ଯେଉଁ ଘରେ ବାସ୍ତୁଦୋଷ ଥାଏ, ନେଗେଟିଭ୍ ଏନର୍ଜି ଥାଏ, ଆପଣ ସେ ଘରେ ସବୁଦିନ ଶଙ୍ଖ ଫୁଙ୍କନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ଜୋରରେ ଆବାଜ କରି ଘଣ୍ଟା ଘଣ୍ଟି ବାଡ଼ାନ୍ତୁ, ଠାକୁର ପୂଜା କରନ୍ତୁ, ଝୁଣା ଧୂପ ଦିଅନ୍ତୁ ଏବଂ ଘରଟିକୁ ନିଶ୍ଚିତ ଟାଇମ୍ ଅନୁସାରେ ପୋଛନ୍ତୁ, ଘରେ ଅଇଁଠା ବାସନ ପକାନ୍ତୁ ନାହିଁ। ଏଇସବୁ ଜିନିଷ ନିହାତି ଉପରେ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଏସବୁ କଲେ ଆପଣ ବଡ଼ ବଡ଼ ସମସ୍ୟାରେ ମଧ୍ୟ ରକ୍ଷା ପ୍ରାପ୍ତି ହେଇପାରିବେ।
ବହୁତ ସୁନ୍ଦର ଭାବରେ ସମସ୍ୟାର ସମାଧାନ ତ କହିଲେ, କିନ୍ତୁ ଆଜି ତ ସମୟ ହୋଇଯାଇଛି। ଯିବା ପୂର୍ବରୁ ଆଜିର ତୁଟକା ଆମେ ଜାଣିନେବା।
ଦର୍ଶକ ବନ୍ଧୁ, ଆଜିର ତୁଟକା କେବଳ କୁମାରୀ ଝିଅମାନଙ୍କ ପାଇଁ। ଆପଣ ଜାଣିଥିବେ ପ୍ରତ୍ୟେକ ଝିଅ, କାରଣ ଶାସ୍ତ୍ର କୁହେ ଝିଅ ଜନ୍ମ ପର ଘରକୁ। କାହିଁ ପର ଘରକୁ କାହିଁକି? ନିଜ ଘରେ କ'ଣ ଚାହିଁଲେ ଝିଅ ରହିପାରିବନି? ରହିପାରିବ। କିନ୍ତୁ ହେଲେ ବି ଯେଉଁ ବାପା ମାଆମାନଙ୍କର ପୁଅ ନାହାନ୍ତି, କେବଳ ଗୋଟିଏ ଗୋଟିଏ ଝିଅ, ସେ ତାଙ୍କ ଝିଅମାନେ କ'ଣ କରିବେ? ବାହା ତୋଳା ହେଇକି ବାପାଙ୍କ ଘରେ ରହିବେ। ତେଣୁକରି ସେଇ ଯେଉଁମାନେ ଘର ଜୁଆଇଁଆ, ଘର ଜୁଆଇଁ ହେଇ ରୁହନ୍ତି, ତ ସେଇମାନଙ୍କ ପାଇଁ ବେଳେବେଳେ ଆପଣ ଚେଷ୍ଟା କରିଥିବେ, ଜାଣିଥିବେ, ଘର ଝିଅଟିଏ ଘର ଜୁଆଇଁ ହେଇ ରହିଲା ପରେ ସେ ଜୁଆଇଁ ବାରମ୍ବାର ଅଶାନ୍ତି ସୃଷ୍ଟି କରେ, ଆଉ ଯେଉଁଥିରେ ଶ୍ୱଶୁର ଘରେ ରହିପାରେ ନାହିଁ, ଯେଉଁଥିରେ ପ୍ରତ୍ୟେକଟି କାର୍ଯ୍ୟ ବାଧା ସୃଷ୍ଟି ହୁଏ। ତେଣୁକରି ଛାଡ଼ି ପଳାଉଥିବା ଘର ଜୁଆଇଁଆକୁ ରଖିବା ପାଇଁ ହେଲେ ଆପଣ ଦୈନିକ ପ୍ରତ୍ୟେକ ଦିନ ଯେଉଁଟା ଯଦି ଆପଣଙ୍କ ଘର ଭିତରେ କୌଣସି ଉଇ ଯେଉଁଟା ମାଟି ଥାଏ, ଉଇ ମାଟି, ତେଣୁ ସେ ଉଇ ମାଟିକୁ ଆପଣ ଆଣି ପୁରା ଚକଟିକି ଗୋଟେ ଗୋଲ କରନ୍ତୁ ଆଉ ତା ଦେହରେ ଗୋଟେ ଯୋଡ଼େ ଧଳା କଉଡ଼ି ଆପଣ ଯେଉଁଟା ପୋତନ୍ତୁ, ଗୋଟେ ନାଭିଶଙ୍ଖ ସହିତ ଆପଣ ସେଠିକି ସାଲୁକନାରେ ଗୁଡ଼େଇ ଯେଉଁଟା ମଉଳି ସୂତା ଦ୍ୱାରା ଯେଉଁଟା ସାତ ଘେରା ବାନ୍ଧି ଆପଣଙ୍କ ଠାକୁର ଘରରେ ଥିବା ଐଶାନ୍ୟ କୋଣରେ କିମ୍ବା ଆପଣଙ୍କ ଈଶାନ ଦାଢ଼ରେ ଆପଣ ରଖି ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଘର ଯାଇ କେବେ ବି ଘର ଛାଡ଼ିକି ଯିବ ନାହିଁ, ସେ ଆପଣଙ୍କର ହେଇ ରହିବ। ଟେଷ୍ଟିଂ କରି ଦେଖନ୍ତୁ, ନିଶ୍ଚିତ ଭାବରେ ମତାମତ ଦିଅନ୍ତୁ। ଇଏ ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଆଜିର ଖାସ୍ ତୁଟକା ଉପାୟ।
ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ତେବେ ତାର ଉପଚାର ମଧ୍ୟ ଆପଣ ଖୁବ୍ ସୁନ୍ଦର ଭାବରେ ଜାଣିପାରିଲେ। ତେଣୁକରି ଯାହା ବି ଆପଣଙ୍କର ସମସ୍ୟା ରହିଛି, ପ୍ରତିକାର ପାଇଁ ଦେଖୁଥାନ୍ତୁ ଆମର ଏ କାର୍ଯ୍ୟକ୍ରମ ସମୟ ଆଜି, କାଲି ଓ ଆସନ୍ତାକାଲି ଏବଂ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।